ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଣ୍ଡ ନ୍ୟୁଜ୍। ମୋଦି ସରକାରଙ୍କର ଶ୍ରମିକ, କୃଷକ ଓ ଜନବିରୋଧୀ ନୀତି ବିରୁଦ୍ଧରେ ସମଗ୍ର ଦେଶରେ ଆଜି ଦେଶବ୍ୟାପୀ ଧର୍ମଘଟ ଡାକରା ଓ ଭାରତ ବନ୍ଦ ଯାଇଥିବା ବେଳେ ବାସୁଦେବପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଏହି ଧର୍ମଘଟ ଯୋଗୁଁ ମୁଖ୍ୟ ରାସ୍ତାରେ ମଧ୍ୟ ଶହ ଶହ ଗାଡ଼ି ଅଟକି ରହିଛି। କେବଳ ଜରୁରୀକାଳୀନ ଓ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରଖାଯାଇଛି। ବ୍ଲକର ବି ବିଭିନ୍ନ କୃଷକ ଓ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଓ କଂଗ୍ରେସ କର୍ମୀମାନେ ମଧ୍ୟ ଏହି ଧର୍ମଘଟରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ନାରାବାଜି ଦେଇଥିଲେ। ଧର୍ମଘଟକୁ ସଫଳ କରିବା ପାଇଁ ସହରରେ ବିଭିନ୍ନ ସ୍ଥାନରେ ସଂଗଠନର କର୍ମକର୍ତ୍ତାମାନେ ପିକେଟିଂ କରି ଦୋକାନ ବଜାର, ସରକାର ଓ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବା ସହ ବିଭିନ୍ନ ଦାବି ପୂରଣ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆପଣଙ୍କ ପରିଚୟ ସାର୍?
ଭକ୍ତରଞ୍ଜନ ପଟ୍ଟନାୟକ, ନଗର କଂଗ୍ରେସ ସଭାପତି, ବାସୁଦେବପୁର ମ୍ୟୁନିସିପାଲିଟି।
ଆପଣ ଯେ ଆଜି ଅବରୋଧ କରିଛନ୍ତି ରାସ୍ତା, ବସିବାର କାରଣଟା ସାର୍ କ'ଣ?
ଏଇଟା କେନ୍ଦ୍ର ସରକାରଙ୍କର ଏ ଯେଉଁ କୃଷକମାନଙ୍କର ଯେଉଁ ନୀତି ବିରୁଦ୍ଧରେ ଯେଉଁ ବିଲ୍ ପାସ୍ କରିଛନ୍ତି, ଯେଟା ସାରା ଭାରତରେ ଆଜି କୃଷକମାନେ ଆଜି ଭାରତ ବନ୍ଦର ଡାକରା ଦେଇଛନ୍ତି। ଇଏ ଜାତୀୟ କଂଗ୍ରେସ ଇଏ ତାଙ୍କ ବନ୍ଦକୁ ସମର୍ଥନ କରୁଛି। ଆଜି ବାସୁଦେବପୁର କଂଗ୍ରେସ ମଧ୍ୟ ସମର୍ଥନ କରି ଆଜି ଏ ବନ୍ଦଟାକୁ ବାସୁଦେବପୁରରେ ବନ୍ଦ ପାଳନ କରୁଛି।
ଏ ବନ୍ଦ ପାଳନ କେତେ ଦିନ ପର୍ଯ୍ୟନ୍ତ ରହିବ ସାର୍?
ଇଏ କିଛି ନାହିଁ, ସକାଳ 6ରୁ ସନ୍ଧ୍ୟା 6 ଯାଏ ଏଇଟା ଡାକରା ଅଛି। ବର୍ତ୍ତମାନ ସକାଳ 6ରୁ ଏଇଟା ବନ୍ଦ ଅଛି, ସବୁ ଦୋକାନ ବଜାର ସବୁ ବନ୍ଦ ଅଛି। ବର୍ତ୍ତମାନ ସନ୍ଧ୍ୟା 6 ଯାଏ ଏଇଟା ଚାଲୁ ହେବ।
ଆପଣଙ୍କ ପରିଚୟ ସାର୍?
ରମେଶ ଚନ୍ଦ୍ର ବଳ, ସଭାପତି, ବ୍ଲକ କଂଗ୍ରେସ କମିଟି, ବାସୁଦେବପୁର।
ଆଜି ଯେ ଆପଣ ରାସ୍ତା ଅବରୋଧ କରିଛନ୍ତି, କ'ଣ ପାଇଁ ସାର୍?
କେନ୍ଦ୍ର ସରକାରଙ୍କର ଯେଉଁ କଳା ବିଲ୍ ଗୋଟେ ପାସ୍ କରିଛନ୍ତି କୃଷକଙ୍କ ବିରୁଦ୍ଧରେ, ସେ ଯେଉଁ କୃଷକମାନେ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି, ତାକୁ ସମର୍ଥନ ଜଣାଇ ଭାରତୀୟ ଜାତୀୟ କଂଗ୍ରେସ ଏଥିରେ ସାମିଲ ହେଇଛି। କଳା ବିଲ୍ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ବାରମ୍ବାର ଏଇଭଳି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କଂଗ୍ରେସ ଆନ୍ଦୋଳନ କରିବ ଏବଂ କୃଷକମାନଙ୍କୁ ସମର୍ଥନ କରିବ।
ଆପଣଙ୍କ ପରିଚୟ ସାର୍?
ହରିହର ବେହେରା, ଅଖିଳ ଭାରତ କୃଷକ ସଭା ବାସୁଦେବପୁର ଉପସଭାପତି।
ଆଜି ଆପଣ ଯେ ରାସ୍ତା ଅବରୋଧ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ସାର୍?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ କେନ୍ଦ୍ର ସରକାର 2020ରେ ଯେଉଁ କୃଷି ବିଲ୍ଟି ପାସ୍ କରେଇଛନ୍ତି, ସେଇ ବିଲ୍ ପାସ୍ ଫଳର ସେଇଟା ଯଦି କାର୍ଯ୍ୟକାରୀ ହେବ, ତାହେଲେ ଚାଷୀମାନେ ଆଗାମୀ ଦିନରେ ବହୁ ଅସୁବିଧାରେ ପଡ଼ିବେ, କିନ୍ତୁ ବହୁ କ୍ଷୟକ୍ଷତିରେ ସେମାନଙ୍କର ହେବ। ଯେଉଁଭଳି ଆଗରୁ ମଣ୍ଡି ଥିଲା, ସରକାର ଧାନର ରେଟ୍ କରୁଥିଲେ, ମଣ୍ଡି ମାଧ୍ୟମର ଧାନ ଦେଉଥିଲେ, କିନ୍ତୁ ସେଟାକୁ ଆଗାମୀ ଦିନ ପାଇଁ ସେଇଟା ହେବ ନାହିଁ। କିନ୍ତୁ ବେପାରୀମାନେ ଧାନ ନେବେ, ମନ ଇଚ୍ଛା ତାଙ୍କର ରେଟ୍ କରିବେ। ତେଣୁକରି ଏଇଟା ହେଲେ ଚାଷୀମାନେ ଆଗାମୀ ଦିନରେ ବହୁ କ୍ଷୟକ୍ଷତିରେ ପଡ଼ିବେ। ଦ୍ୱିତୀୟ କଥା, ଭାଗ ଚାଷୀମାନଙ୍କ ପାଇଁ କିଛି ଆଇନ ନାହିଁ। ଆମର କହିବାର କଥା, ଭାଗ ଚାଷୀ ପାଇଁ ଆଇନ ପ୍ରଣୟନ କରାଯାଉ, ଚାଷୀମାନଙ୍କର ଋଣ ଛାଡ଼ କରାଯାଉ, ବିନା ସୁଧରେ ଚାଷୀକୁ ଋଣ ଦିଆଯାଉ, ଚାଷୀର ଜମିକୁ ଜଳସେଚନ କରାଯାଉ, ବନ୍ୟା ସମୟର ଜଳ ନିଷ୍କାସନ କରାଯାଉ। 15ଟା ଦାବି ନେଇ ଆଜି ଭାରତବର୍ଷର ଏଇ ଯେଉଁ ରାସ୍ତା ଭାରତ ବନ୍ଦ ବା ରାସ୍ତା ରୋକ, ଅଫିସ ଦପ୍ତର, ଦୋକାନ ବଜାର ସବୁ ବନ୍ଦ। ତା ସଙ୍ଗେ ସଙ୍ଗେ ବାସୁଦେବପୁର ମଧ୍ୟ ବନ୍ଦ କରାହେଇଛି, ବାସୁଦେବପୁର ମଧ୍ୟ ବନ୍ଦ ଅଛି। ଆଉ ନୀରବ ସମର୍ଥନ ଆମକୁ 80 ଭାଗ ମଧ୍ୟ ଚାଷୀ ଭାଇ, ବୁଦ୍ଧିଜୀବୀ, ଶ୍ରମିକ ଭାଇ, ଅନ୍ୟମାନେ ମଧ୍ୟ 80 ଭାଗ ସମର୍ଥନ ଇଏ ଧର୍ମଘଟକୁ ଦେଇଛନ୍ତି।
ଆପଣଙ୍କ ପରିଚୟ ସାର୍?
ମୋ ନାଁ କାହ୍ନୁଚରଣ ବେହେରା, ନିର୍ମାଣ ଶ୍ରମିକ ସଂଘର ମୁଁ ସମ୍ପାଦକ। ଆମ ଘର ବିଜୟପୁର।
ଆଜି ଯେ ଆପଣ ରାସ୍ତା ଅବରୋଧ କରିଛନ୍ତି, ଆପଣଙ୍କ ଉଦ୍ଦେଶ୍ୟଟା କ'ଣ ରାସ୍ତା ଅବରୋଧ କରିବାର?
ଉଦ୍ଦେଶ୍ୟ ହେଲା, ଇଏ ଯେଉଁ କେନ୍ଦ୍ର ସରକାର ଯେଉଁ ପ୍ରକାର ଶ୍ରମିକ ମାରଣା ନୀତି, କୃଷକ ମାରଣା ନୀତି ଅବଲମ୍ବନ କରିଛି, କେନ୍ଦ୍ର ସରକାର ଯେଉଁ ଆଇନ ପ୍ରଣୟନ କରିଛନ୍ତି, ଚାଷୀଙ୍କ ଉପରେ କୁଠାରଘାତ କରିଛନ୍ତି, ଆମେ କୃଷି ବିଲ୍କି ବିରୋଧ କରୁଛୁ। ଶ୍ରମିକ ମାରଣା ନୀତି, ମେହନତି ମଣିଷର ଯେଉଁ ଶ୍ରମ ଶକ୍ତିକି ସେମାନେ ଶୋଷଣ କରୁଛନ୍ତି, ମନମୁଖୀ କାରବାର କରୁଛନ୍ତି, ତା ବିରୁଦ୍ଧର ଆମର 40ଟା ଟ୍ରେଡ଼୍ ୟୁନିୟନ୍ ଆଉ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରୁଛନ୍ତି। ଆମେ ତାକୁ ସମ୍ପୂର୍ଣ୍ଣ ଭାବର ବାସୁଦେବପୁରରେ ଆମର ବଜାର ବାଟ 80ରୁ 90 ଭାଗ ବନ୍ଦ କରିଛନ୍ତି। ବହୁ ରାଜନୈତିକ ଦଳ ମଧ୍ୟ ସମର୍ଥନ ଦେଇଛନ୍ତି। ଆମେ ଗୋଟିଏ କଥା କହିବାକୁ ଚାହୁଁ, ଯେଉଁ ମେହନତି ମଣିଷ ଗରିବ ଘରର ଜନ୍ମ ହେଇଛି, ଗରିବର ରକ୍ତ ଯଦି ତାଙ୍କର ଶିରା ପ୍ରଶିରାରେ ପ୍ରଭାବିତ ହେଇଥିବ, ତାହେଲେ ଆଗାମୀ ଦିନର ଏ ଯେଉଁ ମୋଦି ସରକାର ମନ
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ report, Black Cat News. Black Cat ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।